ଆଜିଠାରୁ କିଛି ଏପିସୋଡରେ ଆମେ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ବାସ୍ତୁଶାସ୍ତ୍ର କହିପାରନ୍ତି କିମ୍ବା ବାସ୍ତୁ ବିଜ୍ଞାନ ମଧ୍ୟ ଆପଣ କହିପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସେ ନିଜର ଘର ଖଣ୍ଡେ କରେ, ସେ ଅନେକ ସ୍ୱପ୍ନ ଦେଖି ସେ ଘର ଖଣ୍ଡେ କରିଥାଏ। ଏଥିପାଇଁ ସେ ପ୍ରଥମରୁ ଯେଉଁ ଜାଗାରେ ଘର କରିବ, ସେଇ ଜମି ବା ସ୍ଥାନ ବା ଜାଗା ବା ପ୍ଲଟକୁ ସେ ସ୍ଥିର କରିଥାଏ ଏବଂ ତାରି ଉପରେ ସେ ତାର ସ୍ୱପ୍ନର ଘର ତିଆରି କରିଥାଏ। ଆଉ ଏଇ ଜାଗାର ଚୟନ ବା କେଉଁ ପ୍ରକାର ଜାଗା ଆପଣ ଘର କରିବା ପାଇଁ ପସନ୍ଦ କରୁଛନ୍ତି ବା ଚୟନ କରିଛନ୍ତି, ତାରି ଉପରେ ନିର୍ଭର କରେ ସେଇ ଘରେ ରହୁଥିବା ଲୋକମାନଙ୍କର ସୁଖ, ଶାନ୍ତି, ଶୁଭ ଅଶୁଭ, ଧନହାନି, ରୋଗ କଷ୍ଟ, ବ୍ୟବସାୟରେ ଉନ୍ନତି ଆଦି ଅନେକ ଏଇ ଜମି ବା ପ୍ଲଟର ଆକାରରୁ ଆମେ ଜାଣିଥାନ୍ତି। ଆଗାମୀ କିଛି ଅଧ୍ୟାୟରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ଆଜିର ଏପିସୋଡରେ ଆମେ ଚର୍ଚ୍ଚା କରିବା ଯେ କି ପ୍ରକାର ଜମି ଆମେ ଚୟନ କଲେ ବା ପସନ୍ଦ କଲେ ବା କିଣିଲେ ବା କେଉଁ ପ୍ରକାର ଜମିରେ ଆମେ ଘର ନିର୍ମାଣ କଲେ ବାସ୍ତୁ ଦୃଷ୍ଟିରୁ ତାହା ସବୁ ଦୃଷ୍ଟିରୁ ମଙ୍ଗଳକାରୀ ହେବ, ଆମେ ଏ ବିଷୟରେ ଆଲୋଚନା କରିବା। ଏବେ ଆମେ ଦେଖିବା ବର୍ଗାକାର ଜମି। ଯେଉଁ ଜମି ଆପଣ କିଣୁଛନ୍ତି ବା ଯେଉଁ ଜମିରେ ଆପଣ ଘର କରୁଛନ୍ତି ବା ଯେଉଁ ପ୍ଲଟରେ ଆପଣ ଘର କରୁଛନ୍ତି, ତାହା ଯଦି ବର୍ଗାକାର ହେଇଥିବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ ଏବଂ ସେଇ ଜମିର ଲମ୍ବ ଏବଂ ପ୍ରସ୍ଥ ଦୁଇଟି ଯାକ ସମାନ ସମାନ ଥିବ, ତାହାକୁ ଆମେ ବର୍ଗାକାର ଜମି କହନ୍ତି। ଯଦି ଏଇ ପ୍ରକାର ଜମିରେ ବା ଏଇ ପ୍ରକାର ସ୍ଥାନରେ ଆମେ ଘର କରୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ସିଦ୍ଧି ପ୍ରଦାୟକ ହେବ। ଏହି ଜମିରେ ଘର କରିବା ଦ୍ୱାରା ଏହି ଜମି ବାସସ୍ଥାନ ପାଇଁ ଉପଯୋଗୀ ଏବଂ ବ୍ୟବସାୟ ପାଇଁ ମଧ୍ୟ ଉପଯୋଗୀ ଅଟେ। ଏବେ ଦେଖିବା ଆୟତକାର ଜମି। ଆୟତକାର ଜମିର ଲମ୍ବ ଅଧିକ, ପ୍ରସ୍ଥ କମ୍ ଏବଂ ସମସ୍ତ କୋଣ 90 ଡିଗ୍ରୀ ହେଇଥିବା ଦରକାର। ଏହି ସ୍ଥାନରେ ଘର କଲେ ଧନ ଏବଂ ସୁଖର ଅନୁପାତ 60:40ରେ ମିଳିବ। ଯଦି ଜମିଟି ବୃତ୍ତାକାର ବା ଅର୍ଥାତ୍ ଗୋଲେଇ ହୁଏ, ତେବେ ବ୍ୟକ୍ତିଗତ ବାସସ୍ଥାନ ପାଇଁ ଏ ଜମି ଆଦୌ ଅନୁକୂଳ ନୁହେଁ। ଏହି ସ୍ଥାନରେ ସରକାରୀ ଅଫିସ କରାଯାଇପାରିବ, ଡାକବଙ୍ଗଳା କରାଯାଇପାରିବ, ବଙ୍ଗଳା କରାଯାଇପାରିବ, ସ୍କୁଲ କରାଯାଇପାରିବ, କଲେଜ କରାଯାଇପାରିବ, ପାର୍କ ଆଦି ଜନସାଧାରଣ ପାଇଁ ଉପଯୁକ୍ତ ସ୍ଥାନ ରୂପେ ଏହାକୁ ବିବେଚନା କରାଯାଇଛି। କିନ୍ତୁ ଏହା କେବେ ବି ବାସସ୍ଥାନ ଯୋଗ୍ୟ ଜମି ନୁହଁ। ଯଦି ଆପଣ ତ୍ରିକୋଣ ଜମି ଘରେ ଘର କରୁଛନ୍ତି, ମାନେ ଯେଉଁ ଜମିର ତିନୋଟି କୋଣ ଅଛି ବା ତ୍ରିଭୁଜ ଆକାରର ଅଛି ବା ତିନି କୋଣିଆ ଜମିରେ ଯଦି ଆପଣ ଘର କରୁଛନ୍ତି, ଏ ଜମିରେ ଆଦୌ ଘର କରିବା ଉଚିତ ନୁହଁ, କାରଣ ବାସସ୍ଥାନ ପାଇଁ ଏହି ଜମି ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଏହି ଜମିରେ ଘର କଲେ ଧନ କ୍ଷୟ ହେବ, ଧନ ଏଥିରେ ବୃଦ୍ଧି ହେବ ନାହିଁ ବା ଯାହା ଗଚ୍ଛିତ ସମ୍ପତ୍ତି ଅଛି ସେ ଖର୍ଚ୍ଚ ହେଇଯିବ। ରାଜଭୟ ସବୁବେଳେ ଲାଗି ରହିବ, ଅର୍ଥାତ୍ ମାଲିକ, ମକଦ୍ଦମା, ପୋଲିସ କେସ୍ ଏସବୁ ଜିନିଷ ସବୁବେଳେ ଲାଗି ରହିବ। ଦଣ୍ଡାକାର ଜମି, ଅର୍ଥାତ୍ ଏହାର କୌଣସି କୋଣ 90 ଡିଗ୍ରୀ ନୁହଁ, ଏହା ଲମ୍ବ ଆକାରର ରହିଥିବ, ଲମ୍ବ ଅଧିକ, ଓସାର କମ୍। ଏହି ଜମି ବାସସ୍ଥାନ ପାଇଁ ଅନୁପଯୁକ୍ତ ମଧ୍ୟ। ଏହି ଜମିରେ ଗୁହାଳ କରାଯାଇପାରେ, କୁକୁର କିମ୍ବା ଗୃହପାଳିତ ପଶୁଙ୍କ ପାଇଁ ଆପଣ ଘର କରିପାରିବେ, ତାଙ୍କ ପାଇଁ ଉପଯୁକ୍ତ। କିନ୍ତୁ ମଣିଷ ରହିବା ପାଇଁ ଏ ପ୍ରକାର ଜମି ଉପଯୁକ୍ତ ନୁହଁ, ଯାହାର କୋଣ ନାହିଁ ବା ଦଣ୍ଡାକାର ଜମି। ଯଦି ଜମିଟି ସର୍ପିଳ ଗତିରେ ଅଛି ବା ସର୍ପାକାର ଜମି, ତେବେ ଏହି ଜମି ବାସସ୍ଥାନ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଏହି ଜମିରେ ଘର କଲେ ସ୍ତ୍ରୀ ଲୋକମାନଙ୍କର ଚରିତ୍ର ସ୍ଖଳନ ହୋଇଥାଏ। ଯଦି ଜମିଟି ଗୋମୁଖୀ ଜମି, ମୁହଁ ପଟଟି ଅଣଚଉଡ଼ା ଥିବ ଏବଂ ପଛପଟେ ଚଉଡ଼ା ଥିବ, ଏହି ଜମି ବାସସ୍ଥାନ ଓ ବ୍ୟବସାୟ ପାଇଁ ଉପଯୁକ୍ତ ଅଟେ। ଏହି ଜମିରେ ଆପଣ ବାସସ୍ଥାନ ପାଇଁ ବ୍ୟବହାର କରିପାରିବେ ଏବଂ ବ୍ୟବସାୟ ପାଇଁ ମଧ୍ୟ ଉପଯୁକ୍ତ କରିପାରିବେ। ସିଂହମୁଖୀ ଜମି ଠିକ୍ ଗୋମୁଖୀ ଜମିର ଓଲଟା ପ୍ରକାର। ଯଦି ତାର ଆଗପଟ ଚଉଡ଼ା ଥିବ, ପଛପଟ ଅଣଚଉଡ଼ା ଥିବ, ଏ ପ୍ରକାର ଜମି ବାସସ୍ଥାନ ପାଇଁ ଅନୁପଯୁକ୍ତ, କିନ୍ତୁ ବ୍ୟବସାୟ ପାଇଁ ଏ ପ୍ରକାର ଜମିକୁ ଆପଣ ବ୍ୟବହାର କରିପାରିବେ। ଏହି ପ୍ରକାର ପ୍ଲଟରେ ବା ଏହି ପ୍ରକାର ଜମିରେ ଆପଣ ଯଦି କିଛି ବ୍ୟବସାୟ କରୁଛନ୍ତି, ତେବେ ଏଥିରେ ଆପଣଙ୍କର ଉନ୍ନତି ହେବ ଏବଂ ବ୍ୟବସାୟ ଭଲ ଚାଲିବ। ଏବେ ଦେଖିବା ଯଦି ଜମିଟି କୌଣସି ଏକ ଦିଗକୁ ବଢ଼ିଯାଇଛି ବା ଅଧିକ ବଢ଼ିଯାଇଛି, ତେବେ କ'ଣ ହେବ? ଯଦି ଜମିଟି ଉତ୍ତର ଦିଗକୁ ବୃଦ୍ଧି ହେଇଥାଏ, ଆପଣ ଯେମିତି ଦେଖୁଛନ୍ତି ଚିତ୍ରରେ ଜମିର ଉତ୍ତର ଦିଗ ବଢ଼ିଯାଇଛି, ତେବେ ଏହି ପ୍ରକାର ଜମିରେ ଆପଣ ଘର କରିପାରିବେ। ଏହା ବାସସ୍ଥାନ ପାଇଁ ଉପଯୁକ୍ତ ସ୍ଥାନ, ଏହା ମଧ୍ୟ ଶୁଭ ଫଳଦାୟକ। ଏହି ପ୍ରକାର ଜମିରେ ବସବାସ କରିପାରିବେ ଘର କରିକି। ଯଦି ଜମିଟି ଉତ୍ତର ପୂର୍ବ ବା ଐଶାନ୍ୟ ଦିଗକୁ ବଢ଼ିଯାଇଛି, ଆଉ ସବୁ କୋଣ ଠିକ୍ ଅଛି, ସେ ଐଶାନ୍ୟ କୋଣକୁ କିଛି ବଢ଼ିଯାଇଛି, ତେବେ ଏହି ଜମି ମଧ୍ୟ ଶୁଭ ଫଳଦାୟକ। ଏହି ଜମିରେ ଆପଣ ବାସସ୍ଥାନ ପାଇଁ ଉପଯୁକ୍ତ। ଏହି ଜମିରେ ଆପଣ ଘର କରିପାରିବେ। ଯଦି ଜମିଟି ପୂର୍ବ ଦିଗକୁ ବଢ଼ିଥିବ, ସବୁ କୋଣ ଠିକ୍ ଅଛି, କିନ୍ତୁ ଜମିଟି କିଛି ପୂର୍ବ ଦିଗକୁ ଟିକେ ବେଶୀ ବଢ଼ିଯାଇଛି, ତେବେ ଏଥିରେ କିଛି ଅସୁବିଧା ନାହିଁ। ଏ ଜମି ଶୁଭ ଫଳଦାୟକ, ଏହା ବାସସ୍ଥାନ ପାଇଁ ଉପଯୁକ୍ତ। ଏହି ପ୍ରକାର ଜମି ଉପରେ ଆପଣ ଘର କରିପାରିବେ। ଯଦି ଜମିଟି ବା ଯେଉଁ ପ୍ଲଟରେ ଆପଣ ଘର କରୁଛନ୍ତି ତାହା ପୂର୍ବ ଦକ୍ଷିଣ କୋଣ ବା ଆଗ୍ନେୟ କୋଣକୁ ବଢ଼ିଯାଇଛି, ଯେଉଁ ଜମି ଆଗ୍ନେୟ କୋଣକୁ ବଢ଼ିଯାଇଥିବ ସେ ଜମି ଅଶୁଭ ଫଳଦାୟକ, ଏହା ବାସସ୍ଥାନ ପାଇଁ ଅନୁପଯୁକ୍ତ। ଏ ପ୍ରକାର ଜାଗାରେ ଆପଣ ଘର କରିବେ ନାହିଁ। ଯଦି ଜମିଟି ଦକ୍ଷିଣ ଦିଗକୁ ବଢ଼ିଯାଇଛି, ସବୁ ଠିକ୍ ଅଛି, ଦକ୍ଷିଣ ପାଖକୁ ଯଦି ଜମି କିଛି ବଢ଼ିଯାଇଛି, ତେବେ ଏହା ଶୁଭ ଫଳଦାୟକ। ଏହି ଜମିରେ ଭୂ ସଂକ୍ରାନ୍ତୀୟ ବ୍ୟବସାୟ ଯଦି ଆପଣ କରୁଛନ୍ତି, ଏହି ପ୍ରକାର ବ୍ୟବସାୟ ପାଇଁ ଏହା ଉପଯୁକ୍ତ। ତେଣୁ ଏ ପ୍ରକାର ଜମିରେ ଆପଣ ସେହି ପ୍ରକାର ବ୍ୟବସାୟ ଆପଣ କରିପାରିବେ। ଯଦି ଜମିଟି ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼ିଯାଇଛି, ଅର୍ଥାତ୍ ନୈଋତ୍ୟ ଦିଗକୁ କିଛି ବଢ଼ିଯାଇଛି, ତେବେ ଏହା ଅଶୁଭ ଫଳଦାୟକ। ବାସସ୍ଥାନ ପାଇଁ ବା ଘର କରିବା ପାଇଁ ଏ ଜମି ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଯଦି ଜମିଟି ବା ପ୍ଲଟଟି ପଶ୍ଚିମ ଦିଗକୁ ବଢ଼ିଯାଇଛି, ତେବେ ଏହି ପ୍ରକାର ଜମି ବ୍ୟବସାୟ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ଏହି ପ୍ରକାର ପ୍ଲଟରେ ଆପଣ ବେପାର କରିପାରିବେ, ଯେକୌଣସି ବେପାର କରିବେ ଏଥିରେ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଏହି ପ୍ରକାର ଜମିକୁ ଆପଣ ବ୍ୟବସାୟ କରିବା ପାଇଁ ବାଛିପାରନ୍ତି। ଯଦି ଜମିଟି ଉତ୍ତର ପଶ୍ଚିମ ଦିଗକୁ ବଢ଼ିଛି, ଅର୍ଥାତ୍ ବାୟବ କୋଣକୁ ବଢ଼ିଯାଇଛି, ତେବେ ଏହି ପ୍ରକାର ଜମି ଆପଣ ବାସସ୍ଥାନ ପାଇଁ ଉପଯୁକ୍ତ ନୁହଁ। ଏହି ପ୍ରକାର ଜମି ପଶୁପାଳନ, କୁକୁଡ଼ା ଫାର୍ମ ଆଦି ପାଇଁ ଉପଯୁକ୍ତ। ଯଦି ଜମିଟି ଗୋଟିଏ କୋଣକୁ ନ ବଢ଼ି ଦୁଇ ଭିନ୍ନ ଭିନ୍ନ କୋଣକୁ ବା ଦୁଇ ଭିନ୍ନ ଭିନ୍ନ ଦିଗକୁ ବଢ଼ିଥାଏ, ତେବେ ଯେଉଁ ଦୁଇ କୋଣକୁ ଜମି ବଢ଼ିଥିବ, ତେବେ ସେହି ଅନୁସାରେ ସେଇ ଦୁଇ କୋଣର ମିଶ୍ର ଫଳ ସେଇ ପ୍ଲଟ ଆପଣଙ୍କୁ ପ୍ରଦାନ କରିବ। ଏବେ ଆମେ ଦେଖିବା, ଯଦି ଜମି ସବୁ ଠିକ୍ ଥାଏ, କୌଣସି ଗୋଟିଏ କୋଣରୁ କଟିଯାଇଥିବ ବା ସେ କୋଣଟି ନଥିବ, 90 ଡିଗ୍ରୀ ହେଇକି ନଥିବ, ସେ କୋଣଟି କଟିଯାଇଥିବ। ଯଦି ଜମିଟି ବା ପ୍ଲଟଟି ଐଶାନ୍ୟ କୋଣରୁ ଅର୍ଥାତ୍ ଉତ୍ତର ପୂର୍ବ କୋଣରୁ କଟିଯାଇଛି, ତେବେ ଘରେ ରହୁଥିବା ଲୋକଙ୍କର ଚିରସ୍ଥାୟୀ ରୋଗ ରହିବ। ଏହି ପ୍ଲଟରେ ଯେଉଁମାନଙ୍କର ଘର ଥିବ, ଝିଅ ଜନ୍ମ ଅଧିକ ହେବ। ଏହି ପ୍ଲଟରେ ଘର କରି ରହୁଥିବା ପୁରୁଷମାନେ ରୁଗ୍ଣ ହେବେ ଏବଂ ସେମାନଙ୍କର ଧନ କ୍ଷୟ ହେବ। ଯଦି ଜମିଟି ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣ କଟିଯାଇଥିବ, ଆଗ୍ନେୟ କୋଣ ଯଦି ଜମିରୁ କଟିଯାଇଛି, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଠିକ୍ ରହିବ ନାହିଁ। ସବୁବେଳେ କୌଣସି ନା କୌଣସି କାରଣରୁ ଝଗଡ଼ା ହେବ, କେସ୍ ମାଲିମକଦ୍ଦମା ପର୍ଯ୍ୟନ୍ତ ଯିବ। ସ୍ତ୍ରୀମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଏମାନଙ୍କର ମାନସିକ ରୋଗ ବାହାରିବ ଏବଂ ପିଲାମାନଙ୍କର ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ପିଲାମାନେ ଅଧାରୁ ପାଠ ଛାଡ଼ିବେ ବା ପିଲାମାନଙ୍କର ପାଠ ହେବ ନାହିଁ ଏବଂ ଧନର ପ୍ରବାହ ଠିକ୍ ହେବ ନାହିଁ। ସେ ଘରେ ଯେତେ ରୋଜଗାର କଲେ ମଧ୍ୟ ଧନ ଠିକ୍ ଆସିବ ନାହିଁ ଏବଂ ଯଦି ଧନ ଆସିଲା ସେ ଘରକୁ ଗୋଡ଼େଇବ ନାହିଁ। ଯଦି ଘରର ପଶ୍ଚିମ ଦକ୍ଷିଣ କୋଣ ବା ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣ କଟିଯାଇଥିବ, ତେବେ ପରିବାରର ସଦସ୍ୟମାନେ ମାରାତ୍ମକ ରୋଗର ଶିକାର ହେବେ। ସେଇ ପ୍ଲଟରେ ଯେଉଁ ଘର ଥିବ, ସେ ଘରେ ରହୁଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେବ ବା ରୋଗର ସେମାନେ ଶିକାର ହେବେ। ଅକାଳ ମୃତ୍ୟୁର ସମ୍ଭାବନା ମଧ୍ୟ ରହିଛି। ଯଦି ପ୍ଲଟଟି ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣ କଟିଯାଇଥିବ, ଯଦି କଟିଯାଇଥିବ, ତେବେ ପରିବାରରେ ଶତ୍ରୁ ଭୟ ଲାଗି ରହିବ, ଚୋରି ଡକାୟତି ଭୟ ରହିବ, ରାଜଦଣ୍ଡର ସମ୍ଭାବନା ଥିବ ବା କିଛି ମାଲି ମକଦ୍ଦମା ହେବ, ପୋଲିସ କେସ୍ ହେବ, ଯେଉଁଥିରେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ପ୍ଲଟଟି ଗୋଟିଏ ଦିଗରୁ ନ କଟି ବିଭିନ୍ନ ଦିଗରୁ କଟିଥିବ, ତେବେ ଯେଉଁ ଯେଉଁ ଦିଗରୁ କଟିଥିବ ସେହି ପ୍ଲଟରେ ତାର ମିଶ୍ର ଫଳ ପ୍ରଦାନ କରିବ। ଧରି ନିଅନ୍ତୁ ବାୟବ କୋଣ ବା ଉତ୍ତର ପଶ୍ଚିମ କୋଣ ଆଉ ପୂର୍ବ ଦକ୍ଷିଣ କୋଣ କଟିଯାଇଛି, ତେବେ ଏହି ପ୍ଲଟରେ ଘର କରି ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରହିବ ନାହିଁ, ସ୍ତ୍ରୀମାନଙ୍କର ମାନସିକ ରୋଗ ହେବ, ପିଲାମାନଙ୍କର ଶିକ୍ଷା ଅସମ୍ପୂର୍ଣ୍ଣ ରହିବ, ଧନର ପ୍ରଭାବ ଠିକ୍ ରହିବ ନାହିଁ, ପରିବାର ଶତ୍ରୁ ଭୟ ଲାଗି ରହିବ, ଚୋରି ଡକାୟତି ଭୟ ମଧ୍ୟ ରହିବ ଏବଂ ରାଜଦଣ୍ଡର ସମ୍ଭାବନା ମଧ୍ୟ ରହିଛି। ଯଦି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ଏବଂ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ କଟିଯାଇଥିବ, ତେବେ ଘରେ ରହୁଥିବା ଲୋକଙ୍କର ଚିରସ୍ଥାୟୀ ରୋଗ ରହିବ। ସେଇ ପ୍ଲଟରେ ଯେଉଁ ଘର କରି ରହିବ, ସେ ଘରେ ଅଧିକ ଝିଅ ଜନ୍ମ ହେବେ, ପୁରୁଷମାନେ ରୁଗ୍ଣ ହେବେ ଏବଂ ଧନ କ୍ଷୟ ହେବ। ପରିବାର ସଦସ୍ୟମାନେ ମାରାତ୍ମକ ରୋଗର ଶିକାର ହେବେ ଏବଂ ଅକାଳ ମୃତ୍ୟୁର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହି ପ୍ରକାର ପ୍ଲଟରେ ମଧ୍ୟ ଆପଣ ଘର କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଘର କରୁଛନ୍ତି, ସବୁବେଳେ ଆପଣ ଚିନ୍ତା କରନ୍ତୁ ଯେ ବର୍ଗାକାର ଜମିକି ଆପଣ ପସନ୍ଦ କରନ୍ତୁ, ବର୍ଗାକାର ଜମିରେ ଘର କରନ୍ତୁ। ତାହାକୁ ବାଦ ଦେଇ ଆପଣ ଆୟତାକାର ଜମି ମଧ୍ୟ ନେଇପାରିବେ, କିନ୍ତୁ କୌଣସି ପରିସ୍ଥିତିରେ ଆପଣ ବୃତ୍ତାକାର ଜମି କିମ୍ବା ତ୍ରିଭୁଜାକାର ଜମି କିମ୍ବା ଦଣ୍ଡାକାର ଜମି, ସର୍ପାକାର ଜମି, ସିଂହମୁଖୀ ଜମିକୁ କେବେ ଆପଣ ବାସସ୍ଥାନ ପାଇଁ ବ୍ୟବହାର କରନ୍ତୁ ନାହିଁ ବା ଏହି ପ୍ରକାର ଜମିରେ ଆପଣ ଘର କରନ୍ତୁ ନାହିଁ। ତେଣୁ ଯେବେ ବି ଆପଣ ଘର କରିବା ପାଇଁ ବା ରହିବା ପାଇଁ ଗୋଟିଏ ଜମି ବା ବାଛୁଛନ୍ତି, ନୂଆ ଘର କରୁଛନ୍ତି, ତେଣୁ ପ୍ରଥମେ ଆପଣ ଜମିକୁ ଭଲ ଭାବରେ ଦେଖି ନିଅନ୍ତୁ, କେଉଁ ଦିଗକୁ ଜମି ବଢ଼ିଯାଇଛି, କେଉଁ କୋଣଟି ଜମିର କଟିଯାଇଛି। ତେଣୁ ଏହାକୁ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଆପଣ ସେଇ ପ୍ରକାର ମନୋନୀତ ଜମି ପାଉନାହାନ୍ତି, କେଉଁ କୋଣକୁ ବଢ଼ିଯାଇଛି, ତେବେ ପ୍ରଥମେ କ'ଣ କରନ୍ତୁ, ସେ ଜମି ଯଦି ଆପଣ କିଣୁଛନ୍ତି ତେବେ ସେଇ କୋଣରେ ଥିବା ଅସୁବିଧାକୁ ଆପଣ ପ୍ରତିକାର କରନ୍ତୁ ବା ସେଇ ପ୍ଲଟକୁ ଦୁଇ ଭାଗ କରନ୍ତୁ। ଗୋଟିଏ ବର୍ଗାକାର ପ୍ଲଟ ସେଥିରୁ ବାହାର କରନ୍ତୁ ଯେଉଁଠି ଆପଣ ଘର କରିବେ, ରେଷ୍ଟକୁ ଆପଣ ଆଉ ଗୋଟିଏ ପ୍ଲଟ ବା ସେଇ ଜାଗାରେ ପାଚେରୀ ଉଠେଇ ଦିଅନ୍ତୁ। ଆର ଭାଗଟିରେ ଆପଣ ଗଛ ଲଗାଇ ପାରନ୍ତି ବା ଅନ୍ୟ କିଛି ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ପ୍ଲଟଟି ଆଗରୁ ଏଇ ପ୍ରକାର ରହିଯାଇଛି ଏବଂ ସେଠି କିଛି ପରିବର୍ତ୍ତନ କରାଯାଇପାରିବନି, ଆପଣ ପ୍ରଥମେ କ'ଣ କରନ୍ତୁ, ଜମିଟିକୁ ଭଲ ଭାବରେ ଦେଖି ନିଅନ୍ତୁ, କେଉଁ ଦିଗକୁ ବଢ଼ିଛି, କେଉଁ ଦିଗଟି କଟିଯାଇଛି। ଏବେ ଆପଣ ଯେଉଁ ଜାଗାରେ ଘର କରିଛନ୍ତି ସେଇ ସ୍ଥାନଟିକୁ ବର୍ଗାକାର କିମ୍ବା ବାସୋପଯୋଗୀ ପ୍ଲଟ ହିସାବରେ ତାକୁ ମାର୍କିଂ କରନ୍ତୁ ଏବଂ ଆର ଭାଗଟି ମଝିରେ ଏକ ପାଚେରୀ ଉଠେଇ ବା ହିଡ଼ ଦେଇ ଦିଅନ୍ତୁ ବା ଜମିଟିକୁ ସମ୍ପୂର୍ଣ୍ଣ ରୂପେ ଭାଗ କରିଦିଅନ୍ତୁ। ତେବେ ସେ ଜମିରେ ଥିବା ଅଶୁଭ ଫଳ କଟିଯିବ।